ବିଜୁ ଯୁବ ବାହିନୀରେ ନିଯୁକ୍ତି ପାଉଛନ୍ତି ଅପରାଧୀ। ଏପରିକି ନିଯୁକ୍ତି ବୋର୍ଡରେ ପୋଲିସ ଅଫିସର ଥାଇ ମଧ୍ୟ ଅପରାଧ ପୃଷ୍ଠଭୂମିର ବ୍ୟକ୍ତିଙ୍କୁ ନିଯୁକ୍ତ କରାଯାଉଛି।
ଉତ୍କଳ ଭାରତ ବୋଲେ ଜୀବନରେ ଆମେ ଦେଖିନୁ, ଖାଲି ଜାଣିଛୁ ଯେ ବିଜେଡି ପାର୍ଟି ବୋଲି ଜାଣିଛୁ, ବିଜେଡି ପାର୍ଟି ବୋଲି ଜାଣିଛୁ।
ବିରୋଧୀ କହୁଛନ୍ତି, କେବଳ ବିଜେଡି କର୍ମୀଙ୍କୁ ରାଜନୈତିକ ଥଇଥାନ ପାଇଁ କରାଯାଇଛି ଏହି ଯୋଜନା।
ଏ ବିଜୁ ଯୁବ ବାହିନୀର ଚାରିଟା ପିଲର ଅଛି। ପ୍ରଥମ ହେଉଛି social action at panchayat level.
ଆପଣ କେ? ଜାଣିଛୁ ଯେ ବିଜେଡି ପାର୍ଟି ବୋଲି ଜାଣିଛୁ।
କ୍ୟାବିନେଟ୍ ମୋହର ପରେ ବିଜୁ ଯୁବ ବାହିନୀକୁ ବିରୋଧୀଙ୍କ କଡ଼ା ସମାଲୋଚନା।
2019ରେ ଯେଉଁମାନେ ବିଜେଡି ଏଜେଣ୍ଟ ଭାବେ କାମ କରିବେ, ସେଇଭଳିଆ ଯୁବକମାନଙ୍କୁ ନେଇକି, ଯେଉଁମାନେ ପଥଭ୍ରଷ୍ଟ ଯୁବକମାନଙ୍କୁ ନେଇକି ସେମାନେ କାମ କରୁଛନ୍ତି।
ଯୁବକମାନେ ଦିନକୁ ଦିନ ରସାତଳକୁ ଯାଉଛନ୍ତି, କାପୁରୁଷ ହେଉଛନ୍ତି, ସ୍ୱାଭିମାନ ହରାଉଛନ୍ତି।
ବେଙ୍ଗଲରେ ବାଡ଼ିର ଛେଲେ ସେଇଟା ଗୋଟେ ନାଁରେ ବର୍ତ୍ତମାନ ଆଗରୁ ବି ସେ ସରକାର ଚାଲିଥିଲା ଯେ ଛୋଟ ଛୋଟ ଗୁଣ୍ଡା ବାହିନୀ ସବୁ ଏରିଆରେ ଯୁବକମାନଙ୍କର ଗୋଷ୍ଠୀ ସବୁଠି ସମସ୍ତଙ୍କୁ ଦମନ କରୁଥିଲେ ଏବଂ ଶାସନ ଚଲାଉଥିଲେ ଗ୍ରାସରୁଟ୍ ଲେଭେଲରେ। ଏ ବର୍ତ୍ତମାନ ସେଇ ମଡେଲଟାକୁ ଓଡ଼ିଶାରେ କପି କରୁଛନ୍ତି। ବାଡ଼ିର ଛେଲେ ନାଁରେ ଆମ ସାହିର ପିଲା ସାହି ଟୋକା ବର୍ତ୍ତମାନ ସବୁ କିଛି ବୁଝିବେ ଏବଂ ସମସ୍ତଙ୍କୁ ସାବାଡ଼ କରିବେ।
କି ସରକାର ଯୋଉ ଦୁର୍ନୀତି କରୁଛି, ବିଜୁ ଯୁବ ବାହିନୀ କ୍ରିଏଟ୍ କରି କରି ତା ନାଁରେ, ତାକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି।